2 ଦିନ ପରେ ରବିବାର ନୂଆ ସଂସଦ ଭବନର ଉଦ୍ଘାଟନ ସମାରୋହ ରହିଛି। ଦିନ ସମୟ ଯେତେ ପାଖଉଛି, ସମାରୋହ ଉତ୍ସବକୁ ନେଇ ରାଜନୀତି ବି ସେତେ ବଢୁଛି। ସମର୍ଥନରେ ଆଉ ବିରୋଧରେ ଏବେ ଦେଶର ସବୁ ରାଜନୈତିକ ଦଳଗୁଡ଼ିକ ଭାଗ ଭାଗ ହୋଇଛନ୍ତି। ପ୍ରାୟ 20ଟି ଦଳ ଉତ୍ସବକୁ ବର୍ଜନ କରିଥିବା ବେଳେ 16ଟି ଦଳ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଏହି 16 ଦଳ ଭିତରେ ରହିଛି ଓଡ଼ିଶାର ଶାସକ ଦଳ ବିଜେଡି। ବିଜୁ ଜନତା ଦଳ ଏହି ପ୍ରସଙ୍ଗରେ ବିଜେପିକୁ ସମର୍ଥନ କରିବା ପରେ ରାଜ୍ୟ କଂଗ୍ରେସ ଚିହିଁକି ଉଠିଛି ଆଉ କହିଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର। ରାଷ୍ଟ୍ରପତି ନିର୍ବାଚନ ସମୟରେ ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ କରିବା ସହ ଭଉଣୀ ବୋଲି ସମ୍ବୋଧନ କରିଥିଲେ। ଏବେ ଯେତେବେଳେ ରାଷ୍ଟ୍ରପତିଙ୍କୁ ନ ଡାକି ପ୍ରଧାନମନ୍ତ୍ରୀ ସଂସଦ ଭବନର ଉଦ୍ଘାଟନ କରୁଛନ୍ତି, ନବୀନଙ୍କ ଭଉଣୀ ପ୍ରୀତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ତା ସହିତ ବିଜେପି ଏବଂ ବିଜେଡି ମଧ୍ୟରେ ଅଘୋଷିତ ମେଣ୍ଟ ରହିଛି ବୋଲି କଂଗ୍ରେସ ବାରମ୍ବାର କହି ଆସୁଥିଲା, ତାର ପ୍ରମାଣ ପୁଣି ମିଳିଛି ବୋଲି କହିଛନ୍ତି ନରସିଂହ। ଏପଟେ ବିଜେଡି କହିଛି, ଏକ ସାମ୍ବିଧାନିକ ଉତ୍ସବକୁ ନେଇ ରାଜନୀତି ହେବା କଥା ନୁହେଁ। ବିଜେଡି ସମ୍ବିଧାନ ଏବଂ ଗଣତନ୍ତ୍ରକୁ ସମ୍ମାନ ଦିଏ। ଆଉ କେନ୍ଦ୍ର ସରକାରକୁ ଦଳ ବିଭିନ୍ନ ସମୟରେ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇ ଆସିଛି।
କଂଗ୍ରେସ ଦଳ ଦାବି କରୁଛି, ଖାଲି କଂଗ୍ରେସ ଦଳ ନୁହେଁ, ତା ସାଙ୍ଗରେ ଆହୁରି 19ଟା ଦଳ ଦାବି କରୁଛି ଯେ ସଂସଦ ଭବନ ରାଷ୍ଟ୍ରପତିଙ୍କ ଦ୍ୱାରା ଉନ୍ମୋଚିତ ହେଉ, କାହିଁକି ସେ ଭାରତବର୍ଷର ପ୍ରଥମ ନାଗରିକ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶସ୍ତା ରାଜନୀତି କରିବା ପାଇଁ ରାଷ୍ଟ୍ରପତିଙ୍କୁ ଅସମ୍ମାନ ପ୍ରଦର୍ଶନ କରି ନିଜେ ତାକୁ ଉଦ୍ଘାଟନ କରିବା ପାଇଁ ବାହାରି ପଡ଼ିଛନ୍ତି। ସେ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କଲେ, ଉଦ୍ଘାଟନ ମଧ୍ୟ କରିବେ। ତତ୍କାଳୀନ ରାଷ୍ଟ୍ରପତି ଭିତ୍ତିପ୍ରସ୍ତର ସ୍ଥାପନ ବି କଲେ ନାହିଁ, ବର୍ତ୍ତମାନ ରାଷ୍ଟ୍ରପତି ତାକୁ ଉଦ୍ଘାଟନ ବି କରିବେ ନାହିଁ। ଏଇଟା ରାଷ୍ଟ୍ରପତିଙ୍କ ପ୍ରତି ଅପମାନ ସୂଚକ। ଏବଂ ଆହୁରି ଦୁଃଖ ଲାଗୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ଦ୍ରୌପଦୀ ମୁର୍ମୁକୁ ଭଉଣୀ ବୋଲି କହୁଥିଲେ ଏବଂ ଓଡ଼ିଶାର ଝିଅ, ଆଦିବାସୀ ଝିଅ ମୋ ଭଉଣୀ, ଅତଏବ ତାଙ୍କୁ ମୁଁ ସମର୍ଥନ କରିବି ରାଷ୍ଟ୍ରପତି ନିର୍ବାଚନରେ, ଦେଖେଇ ହେଉଥିଲେ ସତେ ଯେମିତି ସେ ଉଦ୍ୟମ କରିଛନ୍ତି ତାଙ୍କୁ ରାଷ୍ଟ୍ରପତି କରିବା ପାଇଁ। ବର୍ତ୍ତମାନ ସେ ଭଉଣୀ ପ୍ରେମ କୁଆଡ଼େ ଗଲା? ସେ ବର୍ତ୍ତମାନ ଯେତେବେଳେ ସବୁ ବିରୋଧୀ ଦଳ ଦାବି କରୁଛନ୍ତି ରାଷ୍ଟ୍ରପତି ଉଦ୍ଘାଟନ କରନ୍ତୁ, ତାଙ୍କର ସେ ଭଉଣୀ ପ୍ରେମ କୁଆଡ଼େ ଗଲା? ଓଡ଼ିଆ ପ୍ରେମ କୁଆଡ଼େ ଗଲା? ମହିଳା ଆଦିବାସୀ ପ୍ରେମ କୁଆଡ଼େ ଗଲା? ଇଏ ହେଉଛି ପ୍ରଶ୍ନ। ସେ ପ୍ରମାଣିତ କରିଛନ୍ତି ନବୀନ ବାବୁ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିବେ ଇଏ ସବୁକୁ ହଁ ମାରିବେ।
ବାଚସ୍ପତି ନିଷ୍ପତ୍ତି କରିଛନ୍ତି ଲୋକସଭାରେ କାହାକୁ ଡାକିବେ ନ ଡାକିବେ, କାରଣ ଇଏ ହେଉଛି ପ୍ରେରୋଗେଟିଭ ବାଚସ୍ପତିଙ୍କର, ଏଟା ହେଉଛି ପାର୍ଲାମେଣ୍ଟର ଇନାଗୁରେସନ। ଅତୀତରେ ଅନେକ ନଜିର ଅଛି ଯୋଉଠି ପ୍ରାଇମ୍ ମିନିଷ୍ଟର କରିଛନ୍ତି। ଏକଥା ନୁହେଁ ଯେଉଁ ଆନେକ୍ସ ଭବନ ଉଦ୍ଘାଟନ ହେଲା। ଏବେ ଗୋଟେ ପ୍ରସଙ୍ଗ ନଥାଇକିରି ପ୍ରସଙ୍ଗ ବିହୀନ କଥାକୁ ଯେଉଁମାନେ ଉଠାଉଛନ୍ତି, ଯେତେବେଳେ ଦ୍ରୌପଦୀ ମୁର୍ମୁ ନିର୍ବାଚନ ଲଢୁଥିଲେ ସେତେବେଳେ ତାଙ୍କ କଥା ମନେ ପଡ଼ିନଥିଲା। ସେତେବେଳେ ସେ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇଥିଲେ, ସେତେବେଳେ ସେ କଂଗ୍ରେସ କ୍ୟାଣ୍ଡିଡେଟ୍ ସମର୍ଥନ କରୁଥିଲା କାହାକୁ? ଆର ଯୋଉ ସିହ୍ନାକୁ। ଇଏ କାହିଁ କରୁଥିଲେ? ତେଣୁ ତାଙ୍କର ଦରଦ ନା ଆଦିବାସୀଙ୍କ ପ୍ରତି ଅଛି ନା ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ଅଛି, କେବଳ ରାଜନୈତିକ ପ୍ରସଙ୍ଗ କରୁଛନ୍ତି।